ପରବର୍ତ୍ତୀ ଖବରକୁ ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ପାଟଣାବେଡା ଗାଁରେ ଧାନ ଜମି ଭିତରେ ଦେଇଯାଇଛି ବିଦ୍ୟୁତ ତାର। ବିଦ୍ୟୁତ ତାର ବିପଦପୂର୍ଣ୍ଣ ଭାବେ ରହିଛି। ଫଳରେ ଧାନ କ୍ଷେତକୁ ଯାଉଥିବା ଲୋକଙ୍କୁ ଅନେକ ସମୟରେ କରେଣ୍ଟ ମାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ବିଦ୍ୟୁତ ବିଭାଗକୁ ବାରମ୍ବାର ଏ ବାବଦରେ ଜଣାଇଥିଲେ ବି କିଛି ଲାଭ ହେଉନାହିଁ। ପୁଣି ବିଦ୍ୟୁତ ଟ୍ରାନ୍ସଫର୍ମରରେ ଲତା ମାଡ଼ିଯାଇଛି। ଅନେକ ସମୟରେ ଏ ଅଞ୍ଚଳରେ ଲାଇନ୍ କଟି ଯାଉଥିବା ଅଭିଯୋଗ ବି ହେଉଛି। ତେବେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖୁଣ୍ଟଟା ଶୋଇପଡ଼ି ତାଙ୍କୁ 5 ଥର ଖଣ୍ଡେ କୁହାହେଲାନି, ଲାଇନ୍ ପକା ଲୋକ ହେଲେ ଯିବୁ ଆଉ ଟେକିବୁ, 6-7 ଜଣ ହେଲେ ହବ। ଏମିତି ସୋନା ପାଣ ବାବୁ ହେଲେ, ସୋନା ବି ଏମିତି କହିଲା। ଲାଇନ୍ ଖୁଣ୍ଟଟା ମୁଁ ତ ଖୁଣ୍ଟରେ ଗୋଟେ ବି ନାହିଁ ନା, ପୁଲରେ ତାର ନାହିଁ। ଆଉ ଖାଲି ପଇସା କଲେକ୍ସନ୍ କିନ୍ତୁ ମାସକୁ ମାସ ସାଙ୍ଗେ ସାଙ୍ଗେ ଆସିକି ନେଇଯିବ। ଦେଖିଲା ଆଉ ଇଏ ନାହିଁ, ହଁ ଯିବୁ ଆଉ।
କରେଣ୍ଟ ମାରୁଛି ବୋଲି କହ।
ଏଠୁ କରେଣ୍ଟ ଫରେଣ୍ଟ ହେଉଛି, ଏଟା ଫେର ଶଙ୍ଖ ନାହିଁ ଟୋଟାଲି ଆଗରେ।
ଦେଇକି କହିଛି।
ଆଉ ଯାଇକି ବି କୁହାହେଇଛି।
ଏଠିକାର ବିଦ୍ୟୁତର ଯେଉଁ ପ୍ରଣାଳୀ ପ୍ରୋବ୍ଲେମ୍ ଅଛି, ଜେଇଙ୍କୁ ବାରମ୍ବାର କହିଲା ପରେ ବି କୌଣସି ପ୍ରକାର ସୁବିଧା ସେ କରୁନାହାନ୍ତି। ଦେଖନ୍ତୁ, ଗୋଟେ ଜାଗା ଦେଖିଲେ ଦେଖାଗଲା ଆପଣଙ୍କୁ, ବିଲ ଭିତରେ ଲୋକ କାମ କରୁଛନ୍ତି। ସେଠିକାର କିଛି ଗୋଟେ ଖୁଣ୍ଟ ଅଛି, ତାର ବହୁତ ବିପଦ ସଂକୁଳ ସେ ଅଛି। ଏତେ କହିଲା ପରେ, ବାରମ୍ବାର କହିଲା ପରେ ବି କିଛି ପ୍ରତିକାର କରାହେଉନାହିଁ। ଆଜି ଲୋକ ମରିଯିବେ, କରେଣ୍ଟ ଖାଇଯିବେ। 2-3 ଥର ଲୋକ ବି ଖାଇଲେଣି କରେଣ୍ଟ, କିନ୍ତୁ ଏତେ କଲା ପରେ ବି ପ୍ରଶାସନ ଶୁଣିନାହାନ୍ତି।